କରିକି କୁଦା ଦଳା କରିକି ଗୋଇଠା ମାନେ ସବୁ, ମାନେ ସେ ଜିନିଷଟା ଆଜ୍ଞା କହିହବନି। ମୋ ଡ୍ରେସ ବି ଚିରି ଯାଇଛି। ଖୋର୍ଦ୍ଧାରେ ଗୋଟେ ପିଲାକୁ ନେଇକି ମନ୍ଦିରରେ ପକେଇଲେ, ସେ ପିଲା ମରିଗଲା। କାହିଁକି ମରିଗଲା? ଯଦି ଆପଣଙ୍କ ଆଧାରରେ ଯଦି ଭଗବାନ ଅଛନ୍ତି, ସେ ପିଲାକୁ କାହିଁ ବଞ୍ଚେଇ ପାରିଲେନି? ମତେ ଭିଡିକି ଆଣିକି ତଳେ ପକେଇକି, ମାନେ ଏଇଠି ତତେ ରେପ୍ କରିବୁ, କୋଉ ସମ୍ବିଧାନ ବଞ୍ଚେଇବ, କୋଉ ତତେ କୋଉ ଆମ୍ବେଦକର ବଞ୍ଚେଇବ। ବାବା ସାହେବଙ୍କୁ ବହୁତ ଅଶ୍ଳୀଳ ଗାଳି ଗୁଲଜ କରିବା ଏବଂ କହିଲେ କୋଉ ତୋ ଭାଇମାନଙ୍କୁ ଡାକ, କୋଉ ଆମ୍ବେଦକରବାଦୀ ତତେ ବଞ୍ଚେଇବ। ଆକ୍ଚୁଆଲି ଆମ ଅଫିସରେ ମିଟିଂ ଚାଲିଥିଲା। ମିଟିଂରୁ ଆମେ ତଳେ ଆବାଜ ଆସିଲା, ମାନେ ଶ୍ରୀରାମର ଆବାଜ ଆସିଲା ଏବଂ ବାବା ସାହେବ ମୁର୍ଦାବାଦ, ସମ୍ବିଧାନ ମୁର୍ଦାବାଦ। ତ ମୁଁ ଭାବିଲି ବୋଧେ କିଏ ଝଗଡ଼ା ଝାଣ୍ଟି ହଉଛନ୍ତି, ସେଥିପାଇଁ ଆମେ ଆମ ଲିଟୁ ସାର୍ କହିଲେ ଯେ ନାଇଁ ନାଇଁ, ସେମିତି କିଛି ହଉନି, ତମେ ବସ। ସେଇଠୁ I ସାର୍ଙ୍କୁ ଫୋନ୍ କଲେ, ପୋଲିସଙ୍କୁ ଫୋନ୍ କଲେ। ସେ କାହାକୁ ଫୋନ୍ କଲେ ଆକ୍ଚୁଆଲି ମୁଁ ଜାଣିନାହିଁ। ପୋଲିସଙ୍କୁ ଫୋନ୍ କଲେ, ପୋଲିସ କହିଲେ ଯେ ସର୍ଟଲି ଗୋଟେ ଭିଡ଼ିଓଟେ ଦିଅ, ସର୍ଟଲି ଭିଡ଼ିଓଟେ ଦିଅ ବୋଲି। ମୁଁ ଜଷ୍ଟ ବାହାରକୁ ବାଲକୁନିରେ ଯାଇକି ଛିଡ଼ା ହେଇଛି। ମୁଁ ଭିଡ଼ିଓ ଆକ୍ଚୁଆଲି ଅନ୍ ବି କରିନି କି ଭିଡ଼ିଓ ମୁଁ କରିନି ଟୋଟାଲି। ମୁଁ ବାଲକୁନିରେ ଜଷ୍ଟ ଠିଆ ହବା ଅବସ୍ଥାରେ ସେମାନେ ସବୁ ଟେକା ପଥର ମାରିଲେ। ମାରିଲେ ଯେତେବେଳେ ମୁଁ କଣ କଲି, ଦୌଡ଼ିକି ଆସିକି ମାନେ ରୁମ୍ରେ କବାଟ ଦେଇଦେଲି। ଅଫିସ ଭିତରେ କବାଟ ଦେଇଦେଲି। କବାଟ ଭିତରେ ସେମାନେ ସିଡ଼ିରେ ଚଢ଼ିକି ଉପରକୁ ଯାଇକି, ଦିତାଲା ଉପରକୁ ଯାଇକି ସେମାନେ କବାଟ ଝରକା, ଆମର ଯୋଉ କାଚ ଡୋର ଫୋର ସବୁ ଥିଲା, ସବୁ ଭାଙ୍ଗରୁଜା କରିଦେଇଛନ୍ତି। କବାଟଟାକୁ ଗୋଇଠା ମାରିକି ବି ତାକୁ ବି ଭାଙ୍ଗିଦେଲେ। ଯେତେବେଳେ କବାଟଟାକୁ ଭାଙ୍ଗିଦେଲେ, ଆମର ସେଇ ଅଫିସ ଭିତରେ ଗୋଟେ ସାଇଡରେ ଗୋଟେ ଛୋଟିଆ ରୁମଟା ଅଛି। ମୁଁ ସେଇ ରୁମ୍ ଭିତରେ ଆମେ ଦି ଜଣ ଥିଲୁ, ପଶିଗଲୁ। ଦି ଜଣ ଭିତରେ ପଶିଗଲୁ ଯେତେବେଳେ ମତେ ଭିଡିକି ଆଣିକି ତଳେ ପକେଇକି, ମାନେ ଏଇଠି ତତେ ରେପ୍ କରିବୁ, କୋଉ ସମ୍ବିଧାନ ବଞ୍ଚେଇବ, କୋଉ ତତେ କୋଉ ଆମ୍ବେଦକର ବଞ୍ଚେଇବ। ବାବା ସାହେବଙ୍କୁ ବହୁତ ଅଶ୍ଳୀଳ ଗାଳି ଗୁଲଜ କରିବା ଏବଂ କହିଲେ କୋଉ ତୋ ଭାଇମାନଙ୍କୁ ଡାକ, କୋଉ ଆମ୍ବେଦକରବାଦୀ ତତେ ବଞ୍ଚେଇବ। ଏବଂ ବହୁତ ମାନେ ଗାଳି ଗୁଲଜ ଭିତରେ ମାନେ ବାବା ସାହେବଙ୍କୁ ଗୋଇଠା ମାରି, ମାନେ ତାଙ୍କ ଫଟୋକୁ କୁଦି ଚକଟିକି ଯୋଉ ଭଳି ମାନେ ଡେଉଁଥାନ୍ତି, କାହାକୁ ଡାକିବୁ ଡାକେ ତ କାହାକୁ ବଞ୍ଚେଇବୁ ବଞ୍ଚେ। ଆଜ୍ଞା, ମତେ ସବୁ ଘୋଷାରିକି ତଳେ ପକେଇ ଦେଇକି କହିଲେ ଏଇଠି ତତେ ରେପ୍ କରିବୁ, କିଏ ତତେ ବଞ୍ଚେଇବ, ଡାକେ ସମସ୍ତଙ୍କୁ। ଆଜ୍ଞା, ମୁଁ ଚିତ୍କାର କରୁଥାଏ, ମତେ ବଞ୍ଚାଅ ବଞ୍ଚାଅ ବୋଲି। ସେଠି ଆମର ମୁଁ ତଳେ ପଡି ଯାଇଥାଏ, ଆମର କାଳିଆ ବୋଲି ଗୋଟେ ପିଲା ଆସିଲା।
ମୁଖ୍ୟ କାରଣଟି କଣ, ସେ କାହିଁକି ଏପରି କଲେ?
ମୁଖ୍ୟ କାରଣ ହେଲା ଆମେ ଜାଣିନାହୁଁ, କିନ୍ତୁ ଅଫିସରେ ଆମର ମିଟିଂ ହଉଥିଲା। ମିଟିଂ ଅବସ୍ଥାରେ ଆମେ ମିଟିଂ ସରିଥିଲେ ଆମେ ଖାଇକି ଯାଇଥାନ୍ତୁ। ଆମେ ବିରିୟାନୀ ରୋଷେଇ କରୁଥିଲୁ।
କାଲି ତ ପୂର୍ଣ୍ଣିମା ଥିଲା, କାଲି ଥିଲା, ଆମିଷ ତ ଖାଇବା କଥା ନୁହେଁ।
କାଲି ଏତେ ବଡ ଗୋଟେ ଜିନିଷ
ତେଣୁ କଣ ଆପଣ ସେ ବିଷୟରେ କହିବା ପାଇଁ ଚାହୁଁଛନ୍ତି?
ଶୁଣନ୍ତୁ, ଆମେ ହେଲୁ ଆମ୍ବେଦକରବାଦୀ। ବାବା ସାହେବଙ୍କ ବିଚାର ଏବଂ ସମ୍ବିଧାନ ବିଚାର ଆଧାରରେ କୋଉଠି ଲେଖା ହେଇଛି ଆଜ୍ଞା ଯୋଉ ସେଇଦିନ ଆମେ ଆଇଁଷ ଖାଇବୁନୁ ବୋଲି? ଯୋଉଠି ଆମକୁ ଦେଖେଇଦେବେ ଯେ ସେଇ ଆଇଁଷଟା ଖାଇବୁନୁ ବୋଲି, ଆମେ ସେଇ ଅନୁସାରେ ଆମେ କାମ କରିବୁ। ଆମକୁ ତ ବାବା ସାହେବଙ୍କ ବିଚାରରେ ଅଛି ଆମେ ଆଇଁଷ ଖାଇବୁ କି ଆମେ ଆଇଁଷ ଖାଇବୁନୁ କି ଆମେ ଆଇଁଷ ନ ଖାଇବୁ। ଆମେ ଆଜ୍ଞା କଣ ପିନ୍ଧିବୁ ନ ପିନ୍ଧିବୁ ସେଟାକୁ ଆମେ କାହାକୁ ପଚାରିକି କରିବୁ? ସେଇଟା ଆମକୁ ସ୍ୱାଧୀନତା ଅଛି। ଆମକୁ ବାବା ସାହେବ ମାନେ ଆଇନ ଆକାରରେ, ଲିଖିତ ଆକାରରେ ଦେଇଛନ୍ତି ଯେ ଆମେ ଆମ ନିଜ ଇଚ୍ଛାରେ ଆମେ ନିଜେ ସବୁ ଯାହା କରିବା କଥା ଆମେ କରିପାରିବୁ।
କିନ୍ତୁ ସମାଜରେ ଗୋଟେ ନିୟମ ଅଛି, ତ ଆପଣ ସେଟାକୁ ପାଳିଲେ ପାଳିଲେ ସେଟାର କିଛି କହିବେ କି?
ଆଜ୍ଞା, ଆମେ ସମାଜକୁ ନେଇକି ବଞ୍ଚୁନେ, ଆମେ ଆଇନ ଆଧାରରେ ବଞ୍ଚୁଛେ। ତ ଆମେ ବିଜ୍ଞାନ ଆଧାରରେ ବଞ୍ଚିଛେ। ତ ଆମେ ଯେତେବେଳେ ଆମ ଦେହ ମୁଣ୍ଡ ଖରାପ ହଉଛି କି ଯାହା ହଉଛି, ଆମେ କଣ ଆଜ୍ଞା ଯାଉଛେ କି ମାନେ ଧାର୍ମିକ ଅବସ୍ଥାକୁ? ଆମେ ତ ଯାଉଛେ ମେଡିକାଲକୁ ନା, ବିଜ୍ଞାନ ହିସାବରେ ଆମେ ଯାଉଛେ।
ହିନ୍ଦୁ ଧର୍ମର ଗୋଟେ ପରମ୍ପରା ବି ଥାଏ, ତେଣୁ କଣ ମାନେ ଏଇଟା କେତେ ଦୂର ଠିକ, କେତେ ଦୂର ଭୁଲ?
ଯୋଉମାନେ ହିନ୍ଦୁକୁ ଆଘାତ ଦେଇଛନ୍ତି ବୋଲି କହୁଥିବେ, ଯଦି ଆପଣମାନେ ବି କହୁଛନ୍ତି ଯେ ଆମକୁ ହିନ୍ଦୁ ବୋଲି ଆଘାତ ଲାଗିଛି, ତ ଆପଣମାନେ ଆପଣ ଆମ ନାଁରେ ରିପୋର୍ଟ କରିପାରିଥାନ୍ତେ। ତ ଆମକୁ ଏମିତି ବାଡେଇବା, ଏମକୁ ଆମ ପାଟି ବନ୍ଦ କରିବା ଏବଂ ଆମକୁ ଯୋଉ ଏମିତି ମାନେ କୋଉ ଆଧାରରେ ଲେଖା ହେଇଛି ଆଜ୍ଞା? ଆପଣଙ୍କ ଆଧାରରେ ଲେଖା ହେଇଛି କି? ସେଇ ଆଇନ ଯୋଉ ଆପଣ ଯୋଉ କହୁଛନ୍ତି, ସେଇ ଆଧାରରେ ଲେଖା ହେଇଛି କି ଯେ ମହିଳା ମାନଙ୍କୁ ଏମିତି ମାନେ ଅଶ୍ଳୀଳ ଲାଙ୍ଗୁଏଜରେ କହିବା ଏବଂ ବାଡେଇବା ଏବଂ ମାରିବା, ସେମିତି କିଛି ଲେଖା ହେଇଛି କି?
ଆପଣ ମ୍ୟାଡାମ ଟଣା ଘୋଷରା ବି କରିଥିଲେ?
ବହୁତ ଟଣା ଘୋଷରା କରିକି, କୁଦା ଦଳା କରିକି, ଗୋଇଠା ମାନେ ସବୁ, ମାନେ ସେ ଜିନିଷଟା ଆଜ୍ଞା କହିହବନି। ମୋ ଡ୍ରେସ ବି ଚିରି ଯାଇଛି। ଏତେ ମାନେ ଲାଙ୍ଗୁଏଜ ଖରାପ କରିକି ଗାଳି ଗୁଲଜ କରୁଛନ୍ତି, କିଛି କହି ବି ପାରୁନି।
ତାପରେ?
ତ ସେମାନେ ମାନେ ଯେତେବେଳେ ବାବା ସାହେବଙ୍କୁ ଗାଳି ଦଉଥିଲେ, ବାବା ସାହେବଙ୍କୁ ଗୋଇଠା ବିଧାନ ସବୁ ମାରୁଥିଲେ। ଆମେ ସମ୍ବିଧାନ ଆଧାରରେ ଲୋକମାନେ ବଞ୍ଚିଛନ୍ତି, ବାବା ସାହେବଙ୍କ ବିଚାର ଆଧାରରେ ଲୋକମାନେ ବଞ୍ଚୁଛନ୍ତି। କିଏ ଧାର୍ମିକ ଆଧାରରେ ବଞ୍ଚୁଛି କି? ଯଦି କାହାକୁ ସାପ କାମୁଡୁଛି, ମେଡିକାଲ କାହିଁ ଯାଉଛନ୍ତି? ଏବେ ଖୋର୍ଦ୍ଧାରେ ଗୋଟେ ଆପଣ ମାନେ ଭିଡିଓ କରିଥିବେ। ଖୋର୍ଦ୍ଧାରେ ଗୋଟେ ପିଲାକୁ ନେଇକି ମନ୍ଦିରରେ ପକେଇଲେ, ସେ ପିଲା ମରିଗଲା। କାହିଁକି ମରିଗଲା? ଯଦି ଆପଣଙ୍କ ଆଧାରରେ ଯଦି ଭଗବାନ ଅଛନ୍ତି, ସେ ପିଲାକୁ କାହିଁ ବଞ୍ଚେଇ ପାରିଲେନି? ତ ମତେ ଏତେ ଜୋରରେ ମାରିଛନ୍ତି ଆଜ୍ଞା, ମୁଁ ମୋ ପେଟ, ମୋ ଛାତି ଫାତି ସବୁ ଦରଜ ହେଇଯାଇଛି। ମୁଁ ଆଜ୍ଞା ଭଲସେ କଥା ବି କହିପାରୁନି।
ତାଙ୍କର କହିବା ଅନୁସାରେ ସେ ଯାହା କରୁଛନ୍ତି ଭିତରେ କରନ୍ତୁ, କିନ୍ତୁ ସୋସିଆଲ ମିଡିଆରେ ଆସିକି ଆମେ ହେତୁବାଦୀ, ଆମେ ବିରିୟାନୀ ଖାଉଛୁ, ସେଗୁଡା କହିବା କଥା।
ଦେଖାଉଥିଲେ କଣ ପାଇଁ?
ଆଜ୍ଞା, କିଏ କହିଛି ହେତୁବାଦୀ? ଆମେ ତ କେବେ ବି କହିନୁ ଆମେ ହେତୁବାଦୀ ବୋଲି। ଆମେ କହିଛୁ, ଆପଣ ମାନେ ଦେଖନ୍ତୁ, ଯୋଉମାନେ ଆସିଥିଲେ, ଛୋଟିଆ ଲାଇଭ ଭିଡିଓ ପକେଇଛନ୍ତି, ସେମାନଙ୍କୁ ତ ଆମେ କହିନୁ ଆମେ ହେତୁବାଦୀ ବୋଲି। ଆମେ କହିଛୁ ଆମେ ବାବା ସାହେବଙ୍କର ବିଚାରଧାରାରେ ଅଛୁ, ଆମେ ଆମ୍ବେଦକରବାଦୀ।